ତିନି ଜଣ ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକ ଏବଂ କାଳନ୍ଦୀ ବେହେରା ଆଉ ମୋ ବାପା, ଏଇ ତିନି ଜଣଙ୍କଠୁ ମୁଁ ଅନୁପ୍ରାଣିତ ହୋଇଥିଲି ରାଜନୀତିକି ଆସିବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁ ବାବୁଙ୍କ ଆଦର୍ଶ ମୋତେ ଅନୁପ୍ରାଣିତ କରିଥିଲା ନିଜକୁ ଏ ଦଳରେ ସାମିଲ କରିବା ପାଇଁ।
ଏବେ ଆମ ପାଖରେ ଅଛନ୍ତି ଜଣେ ଯୁବପିଢ଼ିର ଉଚ୍ଚ ଶିକ୍ଷିତା ଏବଂ ସାଲେପୁରବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ଦୃଢ଼ ପରିକଳ୍ପ ଅଛନ୍ତି ଏବଂ ସେ ନିଜକୁ ପୁରା ଭାବେ ଗ୍ରହଣ କରିଛନ୍ତି ସମାଜ ସେବା, ତାହା ପୁଣି ଗୋଟିଏ ରାଜନୈତିକ ଦଳର ବ୍ୟାନର ତଳେ। ଆସନ୍ତୁ ଯିବା, ତାଙ୍କ ସହିତ ସିଧାସଳଖ କଥା ହେବା, ସେ ରାଜନୀତିକୁ ଏତେ କମ୍ ବୟସରୁ କେମିତି ଆସିଲେ ଏବଂ କ'ଣ ପାଇଁ ସେ ରାଜନୀତିକୁ ଆସିଲେ ଏବଂ ତାଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି ଯେ କି ସାଲେପୁରବାସୀ ତାଙ୍କୁ ସବୁବେଳେ ପାଇଁ ଅନେଇଛନ୍ତି ଏବଂ ମ୍ୟାଡ଼ାମ୍ ସବୁବେଳେ ପାଇଁ ସାଲେପୁରବାସୀଙ୍କୁ ସେବା ଯୋଗାଇ ଦେବା ପାଇଁ ଦୃଢ଼ ପରିକଳ୍ପ ଅଛନ୍ତି। ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର।
କ'ଣ
ନମସ୍କାର, ଜୟ ଜଗନ୍ନାଥ।
ଆପଣଙ୍କ ପରିଚୟ ଟିକେ ଦେବେ ମ୍ୟାଡ଼ାମ୍।
ମୋ ନାଁ ଅପୂର୍ବା ଅପରୂପା। ମୁଁ ବର୍ତ୍ତମାନ ବସୁଧା ସହରାଞ୍ଚଳର ଉପଦେଷ୍ଟା ଅଛି ଏବଂ ତା ସହିତ ପ୍ୟାନେଲିଷ୍ଟ ବିଜୁ ଜନତା ଦଳ, ବରିଷ୍ଠ ଉପସଭାପତି ବିଜୁ ଛାତ୍ର ଜନତା ଦଳର ରହିଛି।
ଆପଣ ଜଣେ ଉଚ୍ଚ ଶିକ୍ଷିତା, ତାହା ପୁଣି ଆପଣ ଚାକିରି ନକରି ରାଜନୀତି ସହିତ ସମାଜ ସେବାକୁ ବ୍ରତ ଭାବେ କ'ଣ ପାଇଁ ଗ୍ରହଣ କରିଛନ୍ତି?
ଦେଖନ୍ତୁ, ଯେପରି ଆପଣ ପ୍ରଥମେ ପଚାରିଲେ ଯେ ମୁଁ କ'ଣ ପାଇଁ ରାଜନୀତିକୁ ଆସିଲି, ଏତେ ପାଠ ପଢ଼ୁଥିଲି। ମୁଁ ଛୋଟବେଳୁ ସବୁବେଳେ ମୋ ଘରେ ଦେଖିଛି ରାଜନୈତିକ ଚର୍ଚ୍ଚା। ମୋର ପରିବାରରେ ସମସ୍ତେ କମ୍ ବହୁତ ସବୁବେଳେ ରାଜନୀତିରେ ସଂଶ୍ଳିଷ୍ଟ ଥାଆନ୍ତି। ତ ସେଇ ରକ୍ତ କଣିକା ମୋ ମଧ୍ୟରେ ମଧ୍ୟ ସୃଷ୍ଟି ହୋଇଥିଲା, ଯେବେ ମୁଁ ରମାଦେବୀରେ ଯେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି, ମୁଁ ପ୍ରେସିଡେଣ୍ଟ ଷ୍ଟାଣ୍ଡ କରିଥିଲି। ତାପରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲି। ସେତେବେଳେ ସେଇ ନେତୃତ୍ୱ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ବିଜୁ ବାବୁଙ୍କ ଆଦର୍ଶ ମୋତେ ଅନୁପ୍ରାଣିତ କରିଥିଲା ନିଜକୁ ଏ ଦଳରେ ସାମିଲ କରିବା ପାଇଁ। ଏବଂ ଛୋଟବେଳୁ ମୁଁ ସବୁବେଳେ ମୋର ଇଚ୍ଛା ଥିଲା କି ମୁଁ ଲୋକଙ୍କ ପାଇଁ କିଛି କାମ କରିବି, ସମାଜର ସେବାରେ ନିଜକୁ ନିୟୋଜିତ କରିବି। ଏବଂ ଯେପରି ମୋ ନେତା ସବୁବେଳେ କହିଛନ୍ତି ଯେ ସକାରାତ୍ମକ ରାଜନୀତି ହେଉଛି ସମାଜ ସେବାର ବଳିଷ୍ଠ ମାଧ୍ୟମ, ମୁଁ ସେବେ ହିଁ ନିଜକୁ ଦୃଢ଼ ପରିକର କରିଥିଲି କି ମୁଁ ଲୋକଙ୍କ ପାଇଁ କାମ କରିବି, ଲୋକଙ୍କ ପାଖରେ ପହଞ୍ଚିବି। ଆଉ ସେତେବେଳେ ମୋର ଗୋଟିଏ ନେତାଙ୍କ ଉପରେ ବିଶ୍ୱାସ ଆସିଥିଲା, ମୋ ନେତୃତ୍ୱ ନବୀନ ପଟ୍ଟନାୟକଙ୍କ ଉପରେ। ବିଜୁବାବୁଙ୍କ ଆଦର୍ଶରେ ମୁଁ ଅନୁପ୍ରାଣିତ ହୋଇ ନିଜକୁ ବିଜୁ ଜନତା ଦଳରେ ସାମିଲ କରିଥିଲି ଏବଂ ଲୋକଙ୍କ ପାଇଁ କାମ କରିଥିଲି।
ଯେଉଁ ଆପଣଙ୍କ ବାପା ବିଜୁ ବାବୁଙ୍କ ସହିତ ଥିଲେ ଏବଂ ସାଲେପୁରର ଯିଏ ବୀରପୁତ୍ର ଥିଲେ ସ୍ୱର୍ଗତ କାଳନ୍ଦୀ ବେହେରା, ତାଙ୍କ ସହିତ କାମ କରିଛନ୍ତି। ଏବେ ବି ଆମେ ଦେଖୁଛୁ ଆପଣ ପ୍ରଥମେ ଆସିଲେ ସ୍ୱର୍ଗତ କାଳନ୍ଦୀ ବେହେରାଙ୍କୁ ପୁଷ୍ପମାଲ୍ୟ କରନ୍ତି ଏବଂ ଆପଣ କାଳନ୍ଦୀ ବେହେରାଙ୍କ ଠାରୁ ଅନୁପ୍ରାଣିତ ହୋଇ ରାଜନୀତିକୁ ଓହ୍ଲେଇଛନ୍ତି। ବର୍ତ୍ତମାନ ଆପଣଙ୍କର ମୁଖ୍ୟ ଆଭିମୁଖ୍ୟ କ'ଣ ଅଛି?
ଦେଖନ୍ତୁ, ଯେପରି ଆପଣ କହିଲେ, ମୋ ବାପା ବିଜୁବାବୁଙ୍କ ସହିତ କାମ କରିବାର ସୁଯୋଗ ପାଇଥିଲେ। ସବୁବେଳେ ମୁଁ ମୋ ଘରେ ଦେଖିଛି ବିଜୁବାବୁଙ୍କ ଫଟୋକୁ ପୂଜା କରାଯାଏ। ମୋ ବାପାଙ୍କର ଗୋଟିଏ ହିଁ ଆଦର୍ଶ, ଗୋଟିଏ ହିଁ ନେତୃତ୍ୱ ବିଜୁ ପଟ୍ଟନାୟକ। ସବୁବେଳେ ସେ ମୋତେ କହି ଆସିଛନ୍ତି ଯେ ତାଙ୍କର ସାହସିକତା, ସେ କିପରି ଯେଉଁଟା ଠିକ୍ ସେଇଟା ହିଁ କରୁଥିଲେ। ତ ସବୁବେଳେ ତାଙ୍କ କଥାରୁ ମୁଁ ଶୁଣିଛି ଯେ ମୋତେ ବି ଗୋଟେ ଏପରି ରାଜନୀତିକୁ ଆସିବାର ଅଛି, ମୋତେ ବି ଏପରି ବାପାଙ୍କଠୁ ସବୁବେଳେ ତାଙ୍କ ବିଷୟରେ ଶୁଣିଥିଲି। ସେବେ ହିଁ ମୋର ଇଚ୍ଛା ଥିଲା କି ମୁଁ ରାଜନୀତିକି ଆସିବି ଏବଂ ତାଙ୍କ ଭଳି ଜଣେ ବ୍ୟକ୍ତିତ୍ୱ ପାଇବା ତ ବହୁତ କଷ୍ଟ, ତାଙ୍କ ଭଳି ତ କେବେ ହେଇପାରିବୁନି, କିନ୍ତୁ ତାଙ୍କ ଭଳି ସାହସୀ, ନିର୍ଭୀକତା ରାଜନୀତି କରିବା ପାଇଁ ମୁଁ ସବୁବେଳେ ଆଗେଇ ଆସିଥିଲି। ଆପଣ ଯେପରି କହିଲେ ଯେ ସାଲେପୁରର ଯିଏ ବିନ୍ଧାଣୀ କାଳନ୍ଦୀ ବେହେରା, ଯାହାଙ୍କ ସଂସ୍ପର୍ଶରେ ମୁଁ ଆସିଛି, ତାଙ୍କୁ ମଧ୍ୟ ଦେଖିଛି, ଦେଖିବାର ସୁଯୋଗ ପାଇଛି, ତାଙ୍କ କାର୍ଯ୍ୟକ୍ରମ ବି ମୁଁ ସବୁ ଦେଖିଛି। ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁ ସବୁବେଳେ ପ୍ରଚେଷ୍ଟା ଥିଲା କି ସାଲେପୁର ମାଟି ପାଇଁ କିପରି ବିକାଶର ଧାରାରେ ଆଗକୁ ବଢ଼ିବ, ତାଙ୍କର ଯେଉଁ ପ୍ରଚେଷ୍ଟା ଥିଲା ସେଇଟା ହିଁ ମୋତେ ଅନୁପ୍ରାଣିତ କରିଥିଲା କି ମୁଁ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚିବି। ତିନି ଜଣ ବ୍ୟକ୍ତିତ୍ୱ, ବିଜୁ ପଟ୍ଟନାୟକ ଏବଂ କାଳନ୍ଦୀ ବେହେରା ଆଉ ମୋ ବାପା, ଏଇ ତିନି ଜଣଙ୍କଠୁ ମୁଁ ଅନୁପ୍ରାଣିତ ହୋଇଥିଲି ରାଜନୀତିକି ଆସିବା ପାଇଁ। କିନ୍ତୁ ରାଜନୀତିରେ ଆସିଛି ମୁଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆପଣଙ୍କୁ ସାଲେପୁର ମାଟିର ସେବା ପାଇଁ ସୁଯୋଗ ଦିଆଯାଏ, ଆପଣଙ୍କର ମୁଖ୍ୟ ଆଭିମୁଖ୍ୟ ସବୁ କ'ଣ କ'ଣ ରହିବ, ଟିକେ କହିବେ କି ମ୍ୟାଡ଼ାମ୍?
ଭାବରେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରେ ଦୀର୍ଘ 24 ବର୍ଷର ଯାତ୍ରା ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ ହେଉ, ଶିଳ୍ପ, ପ୍ରତ୍ୟେକଟି କ୍ଷେତ୍ରରେ, କୃଷି, ସବୁ କ୍ଷେତ୍ରରେ ଭିତ୍ତିଭୂମିକୁ ସୁଦୃଢ଼ ପାଇଁ ବହୁତ ପ୍ରଚେଷ୍ଟା କରାଯାଇଛି। ସାଲେପୁର ମାଟିରେ ମଧ୍ୟ ବିକାଶ ଧାରା ଜାରି ରହିଛି। ତ ସେଇ ଶିଳ୍ପ ହେଉ, ଶିକ୍ଷା ହେଉ, ସାଲେପୁର ହେଉଛି ଗୋଟେ କୃଷି ପ୍ରାଧାନ୍ୟ ସ୍ଥାନ। ତ ସେଇ କ୍ଷେତ୍ରରେ କିପରି ଆହୁରି ଉନ୍ନତି ଅଣାଯାଇପାରିବ, ବୈଷୟିକ ଜ୍ଞାନର ପ୍ରୟୋଗ କରାଯାଇପାରିବ, ସେଥିପ୍ରତି ମୁଁ ଧ୍ୟାନ ଦେବାକୁ ଚାହିଁବି।
ପାଞ୍ଚଟି ଟର୍ମ ହେଇଗଲା, କିନ୍ତୁ ସାଲେପୁର ଏନ୍ଏସିର ମାନ୍ୟତା ପାଇଲାନି। ଆପଣଙ୍କୁ ଯଦି ସୁଯୋଗ ଦିଆଯାଏ, ଆପଣଙ୍କର ସାଲେପୁରବାସୀଙ୍କର ଯେଉଁ ସ୍ୱପ୍ନ ସବୁ ରହିଯାଇଛି, ଦୃଢ଼ ଦାବି ଅଛି, ସବୁଗୁଡ଼ିକ କି ଯେତେ ଦାବି ଅଛି, କ'ଣ କ'ଣ ପୂରଣ କରିପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମେ କହି ରଖିବାକୁ ଚାହେଁ, ମୁଁ କୌଣସି ସୁଯୋଗକୁ ଅପେକ୍ଷା କରିନାହିଁ। ମୋର ଗୋଟିଏ ହିଁ ଲକ୍ଷ୍ୟ ଯେ ମୁଁ ଲୋକଙ୍କର ସେବା କରିବି। କେବଳ ସାଲେପୁର ନୁହଁ, ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ସୁଯୋଗ ଦେଇଛନ୍ତି, ମୁଁ ସାରା ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କ ପାଇଁ କିଛି କାର୍ଯ୍ୟକ୍ରମ କରିପାରୁଛି, ସେମାନଙ୍କ ପାଖରେ ପହଞ୍ଚିକି ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଇପାରୁଛି। ତ ଯେମିତି ପ୍ରତ୍ୟେକଟି କ୍ଷେତ୍ରରେ ଆଜି ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସବୁବେଳେ ପ୍ରଚେଷ୍ଟା ରହିଥିଲା ଏବଂ ଆଗକୁ ମଧ୍ୟ ରହିଥିବ। ଯାହା ସବୁ ସାଲେପୁରରେ ବାକି ରହିଯାଇଛି, ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ହେବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ। ଏଠି ଯିଏ ମଧ୍ୟ ଆସନ୍ତୁ ବିଧାୟକ ଭାବରେ, ତ ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟକ୍ରମ ଆଗାମୀ ଦିନରେ ହେବାକୁ ଯାଉଛି।
ସବୁବେଳେ ମୁଖ୍ୟମନ୍ତ୍ରୀ ଯୁବପିଢ଼ିମାନଙ୍କୁ ଗୁରୁତ୍ୱ ଦେଇ ଆସିଛନ୍ତି ଏବଂ ଗୁରୁ ଦାୟିତ୍ୱ ଦେଇଛନ୍ତି। ଆପଣଙ୍କୁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ବି ପଠେଇକି ଆପଣ ଗୁରୁ ଦାୟିତ୍ୱ ନିଭେଇଛନ୍ତି। ଯଦି ଆପଣଙ୍କୁ ସାଲେପୁର ମାଟିର, ସାଲେପୁରର ଝିଅ ହେଇକି ଆପଣ ସବୁବେଳେ ଏଠି ଆମେ ଦେଖୁଛୁ ଯେ ବିଦେଶୀ ହଟାଅ ନାରା ଚାଲିଛି, ଆପଣ ସାଲେପୁର ମାଟିର ଝିଅ, ତେଣୁକରି ସେ ବିଷୟରେ ଆପଣ କ'ଣ ଚିନ୍ତାଧାରା ଅଛି ଆପଣଙ୍କର?
ଦେଖନ୍ତୁ, ସେ ଉପରେ ମୁଁ କୌଣସି ମତାମତ ରଖିବିନି। ଆପଣ କାହିଁକି କହୁଛନ୍ତି? ଏଇଟା ତ ଗୋଟିଏ ଟାଙ୍ଗି ସାଲେପୁର ନିର୍ବାଚନ ମଣ୍ଡଳୀ ରହିଛି, ସାଲେପୁର ମଧ୍ୟ ରହିଛି। ତ ବିଦେଶୀ ହଟାଅ, ମୁଁ ସେ ଉପରେ ଯିବାକୁ ଚାହିଁବିନି। ମୁଁ ଗୋଟିଏ କଥା କହି ରଖିବାକୁ ଚାହିଁବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନେ ଭଲ ପାଆନ୍ତି, ବିଜୁ
ଏବଂ ଯୁବପିଢ଼ି ଅପୂର୍ବ ଅପରୂପା ଦାସ ଏବେ ସମାଜ ସେବାକୁ ବ୍ରତ ଭାବେ ଗ୍ରହଣ କରିଛନ୍ତି, ଯାହାକି ସାଲେପୁର ନିର୍ବାଚନ ମଣ୍ଡଳୀକୁ ତାଙ୍କୁ ସୁଯୋଗ ମିଳୁ କି ନ ମିଳୁ, ସେ ସମାଜ ସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରି ସମାଜ ସେବା କରି ଆସୁଥିବେ। କଟକ ଜିଲ୍ଲା ସାଲେପୁରରୁ ଅମିୟରଞ୍ଜନ ବିଶ୍ୱାଳ, ଓଡ଼ିଶା ଭାସ୍କର।